କଟକରେ ଦୁର୍ଗାପୂଜା ପାଳନ ପାଇଁ କମିଶନରେଟ୍ ପୋଲିସ ଟ୍ରାଫିକ୍ କଟକଣା ଜାରି କରିଛି। ଏହି ଟ୍ରାଫିକ୍ କଟକଣା ସେପ୍ଟେମ୍ବର 28ରୁ ଲାଗୁ ହେବ ଏବଂ ଅକ୍ଟୋବର 2 ପର୍ଯ୍ୟନ୍ତ ଜାରି ରହିବ। ଏହାକୁ ଦୃଷ୍ଟିରେ ରଖି ଯାନବାହନଗୁଡ଼ିକର ସୁନିୟନ୍ତ୍ରିତ ଚଳାଚଳ ତଥା ଜନସାଧାରଣ ଓ ପଥଚାରୀଙ୍କ ସୁବିଧା ଉଦ୍ଦେଶ୍ୟରେ ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ 2003ର ଧାରା 28 ଏବଂ ପୋଲିସ କମିଶନରେଟ୍ ଭୁବନେଶ୍ୱର କଟକ ଟ୍ରାଫିକ୍ ଓ ପବ୍ଲିକ ଅର୍ଡର 2008ର ଧାରା 36 ଅନୁସାରେ ନିମ୍ନଲିଖିତ କଟକଣାଗୁଡ଼ିକ ଆସନ୍ତା 27 ତାରିଖଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 2 ଘଟିକାଠାରୁ ରାତ୍ର 2 ଘଟିକା ପର୍ଯ୍ୟନ୍ତ ଲାଗୁ କରାଯିବ। ସର୍ବସାଧାରଣଙ୍କ ନିମନ୍ତେ ବିଜ୍ଞପ୍ତି ଜରିଆରେ ପ୍ରକାଶ କଲା କମିଶନରେଟ୍ ପୋଲିସ। ତେବେ ହାୱଡ଼ା ମୋଟର ଛକଠାରୁ କୌଣସି ଯାନବାହନ ସିଧା ମଙ୍ଗଳାବାଗ ଛକ ଆଡ଼କୁ ଯାଇପାରିବ ନାହିଁ। ଏହି ଗାଡ଼ିଗୁଡ଼ିକ ହାୱଡ଼ା ମୋଟର ଛକଠାରୁ ମାତାମଠ ଛକ ଦେଇ ମହାନଦୀ ବନ୍ଧରେ ଆସି ଘଣ୍ଟା ଟାୱାର ଛକ ଦେଇ ଯାଇପାରିବେ। ସେହିପରି ମଙ୍ଗଳାବାଗ ଆଡ଼ୁ କୌଣସି ଗାଡ଼ି କାଠଗୋଲା କିମ୍ବା ମହ୍ଲାସାହି ଆଡ଼କୁ ଯାଇପାରିବେ ନାହିଁ। ଉକ୍ତ ଯାନବାହନଗୁଡ଼ିକ ମେଡିକାଲ ଭିତର ଦେଇ ତାଳଦଣ୍ଡା କେନାଲ ରୋଡ୍ରେ ଯାଇପାରିବେ। କୌଣସି ଯାନବାହନକୁ ବିକେ ରୋଡ୍ରୁ ରାଣୀହାଟ ଛକକୁ ସିଧାସଳଖ ଯିବାକୁ ଅନୁମତି ଦିଆଯିବ ନାହିଁ। ଏହି ଯାନଗୁଡ଼ିକ ବଜ୍ରକବାଟି ରୋଡ୍ ଛକରେ ବାମ ମୋଡ଼ ନେଇ ଗହ୍ମାଡିହା କବରସ୍ଥାନ, କେଶରପୁର ରୋଡ୍ ଦେଇ ମଙ୍ଗଳାବାଗ କିମ୍ବା ବକ୍ସିବଜାର ଆଡ଼କୁ ଯାଇପାରିବେ। ସେମାନେ କେବଳ ଫ୍ରେଣ୍ଡସ୍ କଲୋନୀ, ଥୁରିଆ ସାହି ବାଳିକା ଉଚ୍ଚ ବିଦ୍ୟାଳୟ ଦେଇ ମଙ୍ଗଳାବାଗ ଯାଇପାରିବେ, କିନ୍ତୁ ବଣିଆସାହି ଏବଂ ଭୂଦାନ କାର୍ଯ୍ୟାଳୟ ଆଡ଼କୁ ଯିବାକୁ ଅନୁମତି ଦିଆଯିବ ନାହିଁ।